ଦୀପାଳି, କୋଉ ଦୀପାଳି ତମେ? ସତ କୁହ, କୋଉ ଦୀପାଳି ତମେ? ତମ ପରିଚୟ କଣ?
ମୋ ପରିଚୟ ମୁଁ ନିଜେ। ମୋ ନିଜ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ତାଙ୍କୁ ମୁଁ ହଜେଇ ଦେଇଛି ଯେ।
ମୁଁ ବି ମୋ ମାମା ଆଉ ମୋ ଦିଦିକି ହଜେଇ ଦେଇଛି ଯେ।
ଦିଦି? କିଏ ତମ ଦିଦି?
ନା ତାର ପୂଜା। ମୋ ପ୍ରକୃତ ନାଁ ବି ସୁବର୍ଣ୍ଣ। ମୋ ନାଁ ଅର୍ଚ୍ଚନା। ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଉ ମୋ ସେଇ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳୁ ମୋର ଏଇଆ ହୁଏ। ଆଉ ମୋ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରାଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ନିଜ ଦିଦିକୁ ମୁଁ ପାଇ ଯାଇଛି।
ନାଇଁ ନାଇଁ, ଏତେ ବଡ଼ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି?
ପରିସ୍ରା କରି ପ୍ରଶ୍ନ କରି କାହା ପଟରେ ପଡ଼ିବ।
ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆଜି ମୋ ପାଇଁ ସେଇ କଲ। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ତମ ସହ ପ୍ରଥମ ଦେଖାରେ ମୋ ମନ ବୁଝିଗଲା। ଆଜିରୁ ତମେ ମୋ ଦିଦି ବଦଳରେ ଦିଦି। ମୁଁ ତମକୁ ଦିଦି ବୋଲି ଡାକିବି। ମୋ ଦିଦି କିନ୍ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରିଦେଇଥିଲା। ଆଉ ମୋ ଦିଦି ତା ନିଜ ହାତରେ ମତେ ଖୁଆଇ ଦେଇଥିଲା। ମୋ ଦିଦି ମୋ ପାଇଁ କଣ କରିଛି ତମେ ଦେଖିବ? ତାହେଲେ ଅପେକ୍ଷା କର, ଅପେକ୍ଷା କର, ତମେ ଅପେକ୍ଷା କର।
ଏଇ ମୋ ସାନ ଭଉଣୀ, ଏଇ ମୋ ଅର୍ଚ୍ଚନା। ସେଦିନ ମୋ ମାମାକୁ ଏତେ ପାଖରେ ପାଇ ପରିସ୍ଥିତିରେ ପଡ଼ି ମୁଁ ମୋ ପରିଚୟ ଦେଇପାରୁନଥିଲି। ଆଉ ଆଜି ବି ପରିଚୟ ଦେଇପାରୁନି ଯେ ମୁଁ ତା ଦିଦି ବୋଲି। ମୁଁ ଯଦି ତାର ସତ କଥା କହିଦେବି, ତାହେଲେ ସେ ଜାଣିଯିବ। ନାଇଁ ନାଇଁ, ମୋ ସ୍ୱାମୀ ଖୋଜିବା ପାଇଁ ମୁଁ ତ ଏ ଘରେ ଚାକିରି କରିବାକୁ ଆସିଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି? କଣ କରିବି? ମୋ ମନ କିଛି
ଏଇ ଦେଖ। ପିଲାଦିନେ ଏଇ ଫ୍ରକ୍ ପିନ୍ଧିବାକୁ ମୁଁ ଜିଦ୍ କରି ବସିଥିଲି। ଆଉ ମୋ ଦିଦି ତା ନିଜ ହାତରେ ମତେ ପିନ୍ଧେଇ ଦେଇଥିଲା।
ତାମାନେ ଆଜି ପର୍ଯ୍ୟନ୍ତ ତମେ ଫ୍ରକକୁ ସାଇତି ରଖିଛ?
ମରିବା ପର୍ଯ୍ୟନ୍ତ ସାଇତି ରଖିବି।
ଭଲ ହେଲାନି ଆଉ।
ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ।
ପୁଣି ମହାରଥୀ କଳିଙ୍ଗ ହେଇଯାଇଥାନ୍ତା।
କିନ୍ତୁ ଯେତେ ଦିନ ବଞ୍ଚିଥିବି, ମୋ ଦିଦିର ସ୍ମୃତିକୁ ମୁଁ ଏମିତି ପ୍ରତିଦିନ ଦେଖୁଥିବି।
ବ୍ୟୁଟିଫୁଲ ହେଇଥାନ୍ତା।
ଖାଲି ମୋ ଦିଦିକୁ ନୁହଁ, ମୋ ମାମାକୁ ବି ମୁଁ ଖୋଜୁଛି। ମୋର ବିଶ୍ୱାସ, ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନଙ୍କ ସହିତ ମୋର ଦେଖା ହେଇଯିବ। ଖୁବ୍ ଶୀଘ୍ର ଦେଖା ହେଇଯିବ ସେମାନଙ୍କ ସହିତ।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି?
ନାଇଁ, ତମକୁ ନୁହଁ, ତତେ